Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫକୀରମୋହନ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି ବା ଏଇ ଫକୀରମୋହନ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି ସବୁ କଲେଜ ଯାଉଛି, ତ ସେମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ ନୋଟିସଟା ଅଲରେଡ଼ି ବାହାରି ସାରିଛେ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି ତୁମମାନଙ୍କର ଏକ୍ଜାମଟା କେଉଁ ତାରିଖରେ କେଉଁ ଏକ୍ଜାମ ସବୁ ରହିଅଛି। ଏଣୁକରି ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଏଇ ଭିଡ଼ିଓଟି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଟେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ନୂଆ ନୂଆ ଅପଡେଟ୍ ତଥା ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏଇ ଫକୀରମୋହନ ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଡେଟ୍ଟା କେଉଁ ତାରିଖରେ କେଉଁ ଏକ୍ଜାମ୍ ରହିଅଛି ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ ଫକୀରମୋହନ ୟୁନିଭର୍ସିଟି, ବ୍ୟାସବିହାର, ବାଲେଶ୍ୱର। ତୁମମାନଙ୍କର ଏଇ ନୋଟିସଟା 3/4/2023ରୁ ବାହାରିଲାଣି। ତ ଘରରେ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଲାଗି ରହିଥିଲା, ତ ଏଥିପାଇଁ ଭିଡ଼ିଓଟି ଟିକେ ଲେଟ୍ ଏଇଟା ଆସୁଛି ହେଲା। ନୋଟିଫିକେସନଟା ଏଠାରେ ଦେଖିପାରୁଛ, ଏଠାରେ ଲେଖା ହେଇଛି "Program for the UG first semester examination, regular and back of 3-year degree course in arts, science, commerce." ତୁମେମାନେ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ହେଇଥାଅ କିମ୍ବା ସାଇନ୍ସ ଷ୍ଟୁଡେଣ୍ଟସ୍ ହେଇଥାଅ କିମ୍ବା କମର୍ସ ଷ୍ଟୁଡେଣ୍ଟସ୍ ହେଇଥାଅ, ତୁମେମାନେ ରେଗୁଲାର ଷ୍ଟୁଡେଣ୍ଟ ହେଇଥାଅ ନତୁବା ବ୍ୟାକ୍ ଷ୍ଟୁଡେଣ୍ଟ ହୋଇଥାଅ, ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। ବାରମ୍ବାର ମୁଁ ତୁମମାନଙ୍କୁ ଜଣାଉଛି। ଏଣୁକରି ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦି ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଭିଡ଼ିଓରେ ଯାହା ବି ସବୁ କୁହାଯାଇଛି ତୁମେମାନେ ଠିକ୍ସେ ବୁଝିପାରିବ। ତ ଏଠାରେ ତୁମେ ଦେଖିପାରୁଛ ଜେନେରାଲ ଏଣ୍ଡ ଅନର୍ସ 2020। ତ ଏଠାରେ କୁହାଯାଇଛି "For students admitted during the academic year", ଯେଉଁ ଷ୍ଟୁଡେଣ୍ଟସ୍ ମାନେ 2022-23ରେ ରେଗୁଲାର ରେ ଅଛନ୍ତି, ତାପରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ବ୍ୟାକ୍ ଲାଗିଛି 2021-22ରେ, ତାପରେ 2020-21ରେ ଏବଂ ତାପରେ 2019-20ରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ବ୍ୟାକ୍ ଲାଗିଛି, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ତାପରେ ଆମେ ତୁମମାନଙ୍କର ନେକ୍ସଟ ଦେଖିବା ତୁମମାନଙ୍କର ଥିଓରି ଏକ୍ଜାମିନେସନ୍। ଥିଓରି ଏକ୍ଜାମିନେସନ୍ଟା ତୁମମାନଙ୍କର ଟାଇମ୍ କେତେ ଏବଂ କେଉଁ କେଉଁ ଟାଇମ୍ରେ ତୁମମାନଙ୍କର ଏକ୍ଜାମ୍ ହେବ, ବର୍ତ୍ତମାନ ଆମେ ତାହା ଆଲୋଚନା କରିବା। ତ ଏଟା ଦେଖିପାରୁଛ 50 ମାର୍କ ବିଲୋ ତୁମମାନଙ୍କର ଡ୍ୟୁରେସନ୍ ବା ଟାଇମ୍ ରହିବ 2 ଘଣ୍ଟା ଏବଂ ତୁମମାନଙ୍କର ଏକ୍ଜାମ୍ ଟାଇମ୍ଟା ରହିଅଛି 9 AM to 11 AM। ତାପରେ ତୁମମାନଙ୍କର 50 ମାର୍କ ଏବଭ, 50 ମାର୍କରୁ ଅଧିକ, ତ ତୁମମାନଙ୍କର ଡ୍ୟୁରେସନ୍ ତୁମମାନଙ୍କର ରହିବ 3 ଘଣ୍ଟା ଏବଂ ତୁମମାନଙ୍କର ଏଠାରେ ଏକ୍ଜାମ୍ ଟାଇମ୍ଟା ରହିଅଛି 9 AM to 12 PM। ତ ଏଠାରେ ତୁମେ ଦେଖିପାରିଲ ତୁମମାନଙ୍କର ଥିଓରି ଏକ୍ଜାମିନେସନ୍ ତୁମମାନଙ୍କର ଟାଇମ୍ଟା କେତେ ରହିବ, କେତେ ମାର୍କରେ କେତେ ଟାଇମ୍ ରହୁଛି ଆଉ କେଉଁ ଟାଇମ୍ରୁ କେଉଁ ଟାଇମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏକ୍ଜାମ୍ ରହିଅଛି, ଏଇଟା ତୁମେ କ୍ଲିୟର ହେଇଗଲ। ତାପରେ ଆମେ ବର୍ତ୍ତମାନ ଦେଖିବା ତୁମମାନଙ୍କର ଏକ୍ଜାମଟା କେବେଠୁ ଷ୍ଟାର୍ଟ ହେଉଛି। ତ ତୁମମାନଙ୍କର ଏକ୍ଜାମଟା ଷ୍ଟାର୍ଟ ହେଉଛି 21/4/2023। ତ ଏଇ 21/4/2023ରେ ତୁମମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁଟାକି ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ଯେଉଁଟାକି କମ୍ପଲସରି ସବଜେକ୍ଟ HSC 1, ତୁମମାନଙ୍କର ଏକ୍ଜାମଟା ଏଇ 21/4/2023ରୁ ଆରମ୍ଭ ହେବ ହେଲା। ତାପରେ ତୁମମାନଙ୍କର ନେକ୍ସଟ ଏକ୍ଜାମଟା ରହିଅଛି 24/4/2023ରୁ ତୁମମାନଙ୍କର କୋର୍ ପେପର 1ର ଏକ୍ଜାମଟା। ଯେମିତିକି ସାଇନ୍ସ ଷ୍ଟୁଡେଣ୍ଟ ମାନେ ସେମାନେ ଯେଉଁ ଅନର୍ସ ବି ରଖିଥାନ୍ତୁ ନା କାହିଁକି, ଫିଜିକ୍ସ ରଖିଥାନ୍ତୁ କିମ୍ବା କେମିଷ୍ଟ୍ରି ରଖିଥାନ୍ତୁ କିମ୍ବା ବଟନୀ ରଖିଥାନ୍ତୁ କିମ୍ବା ଜୁଲୋଜି ରଖିଥାନ୍ତୁ କିମ୍ବା କମ୍ପ୍ୟୁଟର ସାଇନ୍ସ ରଖିଥାନ୍ତୁ, ତ ତୁମମାନଙ୍କର ପେପର 1 ଏକ୍ଜାମଟା ଏଇ 24/4/2023ରେ ତୁମମାନଙ୍କର ଏକ୍ଜାମଟା ହେବ। ତାପରେ ଠିକ୍ ସେପରି କମର୍ସ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ସେମାନେ ଯେଉଁଟାକି ଫାଇନାନ୍ସିଆଲ ଆକାଉଣ୍ଟିଂ, ତୁମମାନଙ୍କ କୋର୍ ପେପର 1 ଏଇ ସେମ୍ 24/4/2023ରେ ହିଁ ହେବ। ଠିକ୍ ସେପରି ଆର୍ଟ୍ସ ଷ୍ଟୁଡେଣ୍ଟ ମାନେ ସେମାନଙ୍କ କୋର୍ ପେପର 1ର ଏକ୍ଜାମ୍, ସେମାନେ ଯେଉଁ ଅନର୍ସ ବି ରଖିଥାନ୍ତୁ ନା କାହିଁକି, ହୁଏତ ଇକୋନୋମିକ୍ସ ଅନର୍ସ ରଖିଥାନ୍ତୁ କିମ୍ବା ଏଜୁକେସନ୍ ଅନର୍ସ ରଖିଥାନ୍ତୁ କିମ୍ବା ଇଂଲିଶ ରଖିଥାନ୍ତୁ କିମ୍ବା ହିନ୍ଦୀ ଅନର୍ସ ରଖିଥାନ୍ତୁ କିମ୍ବା ହିଷ୍ଟ୍ରି ଅନର୍ସ ରଖିଥାନ୍ତୁ କିମ୍ବା ହୋମ୍ ସାଇନ୍ସ ଅନର୍ସ ରଖିଥାନ୍ତୁ କିମ୍ବା ଓଡ଼ିଆ ଅନର୍ସ ରଖିଥାନ୍ତୁ କିମ୍ବା ଫିଲୋସଫି ଅନର୍ସ ରଖିଥାନ୍ତୁ କିମ୍ବା ପଲିଟିକାଲ ସାଇନ୍ସ ଅନର୍ସ ରଖିଥାନ୍ତୁ କିମ୍ବା ସାଇକୋଲୋଜି ଅନର୍ସ ରଖିଥାନ୍ତୁ କିମ୍ବା ପବ୍ଲିକ ଆଡମିନିଷ୍ଟ୍ରେସନ୍ ଅନର୍ସ ରଖିଥାନ୍ତୁ କିମ୍ବା ସାଂସ୍କ୍ରିଟ ଅନର୍ସ ରଖିଥାନ୍ତୁ କିମ୍ବା ସୋସିଓଲୋଜି ଅନର୍ସ ରଖିଥାନ୍ତୁ କିମ୍ବା ଉର୍ଦ୍ଦୁ ଅନର୍ସ ରଖିଥାନ୍ତୁ, ଏନି ଅନର୍ସ, ତ ତୁମମାନଙ୍କ କୋର୍ ପେପର 1ର ଏକ୍ଜାମଟା ହେବ 24/4/2023ରୁ ହେଲା। ତାପରେ ତୁମମାନଙ୍କର କୋର୍ ପେପର ସେକେଣ୍ଡର ଏକ୍ଜାମଟା ତୁମମାନଙ୍କର ରହିଅଛି 26/4/2023ରେ। ତୁମମାନଙ୍କର କୋର୍ ପେପର ସେକେଣ୍ଡର ଏକ୍ଜାମଟା ହେବ। ଯେଉଁମାନେ ସାଇନ୍ସ ରଖିଛନ୍ତି, ତ ସେମାନେ ଯେଉଁ ଅନର୍ସ ବି ରଖିଥାନ୍ତି, ଫିଜିକ୍ସ ରଖିଥାନ୍ତୁ କିମ୍ବା କେମିଷ୍ଟ୍ରି ରଖିଥାନ୍ତୁ କିମ୍ବା ବଟାନି କିମ୍ବା ଜୁଲୋଜି କିମ୍ବା କମ୍ପ୍ୟୁଟର ସାଇନ୍ସ ରଖିଥାନ୍ତୁ, ତ ସେମାନଙ୍କ କୋର୍ ପେପର 2ର ଏକ୍ଜାମଟା ଏଇ 26/4/2023ରେ ହିଁ ହେବ। ଠିକ୍ ସେହିପରି କମର୍ସ ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କର ବିଜନେସ୍ ଲ, ପେପର, କୋର୍ କୋର୍ସ ବା ପେପର 2 ତୁମମାନଙ୍କର ଏକ୍ଜାମଟା ଏଇ ସେମ୍ 24/4/2023ରେ ହେବ। ଠିକ୍ ସେପରି ଆର୍ଟ୍ସ ଷ୍ଟୁଡେଣ୍ଟସ୍ ସେମାନେ ଯେଉଁ ଅନର୍ସ ବି ରଖିଥାନ୍ତୁ, ଇକୋନୋମିକ୍ସ ରଖିଥାନ୍ତୁ କି ଏଜୁକେସନ୍ ରଖିଥାନ୍ତୁ, ଇଂଲିଶ ରଖିଥାନ୍ତୁ, ହିନ୍ଦୀ ରଖିଥାନ୍ତୁ କିମ୍ବା ହିଷ୍ଟ୍ରି କିମ୍ବା ହୋମ୍ ସାଇନ୍ସ କିମ୍ବା ଓଡ଼ିଆ କିମ୍ବା ଫିଲୋସଫି କିମ୍ବା ପଲିଟିକାଲ ସାଇନ୍ସ କିମ୍ବା ସାଇକୋଲୋଜି କିମ୍ବା ପବ୍ଲିକ ଆଡମିନିଷ୍ଟ୍ରେସନ୍, ସାଂସ୍କ୍ରିଟ କିମ୍ବା ସୋସିଓଲୋଜି କିମ୍ବା ଉର୍ଦ୍ଦୁ, ଏନି ଅନର୍ସ ରଖିଥାନ୍ତୁ, ତ ସେମାନଙ୍କର ତୁମମାନଙ୍କର ତାମାନେ କୋର୍ 2 ଏକ୍ଜାମଟା ତୁମମାନଙ୍କର ରହିବ। କେବେ ହେବ ଏକ୍ଜାମଟା? 26/4/2023ରେ ତୁମମାନଙ୍କର କୋର୍ 2 ଏକ୍ଜାମଟା ହେବ। ତାପରେ ଆମେ ନେକ୍ସଟ ଦେଖିବା ତୁମମାନଙ୍କର ଜି ପେପର ବା ଇଲେକ୍ଟିଭ୍ ପେପରର ଏକ୍ଜାମଟା। ତୁମମାନଙ୍କର ଇଲେକ୍ଟିଭ୍ ବା ଜି ପେପର ଏକ୍ଜାମଟା ହେବ 28/4/2023ରେ। ତୁମମାନଙ୍କର ଇଲେକ୍ଟିଭ୍ ପେପର ବା ଜି ପେପର, ତୁମମାନେ ଯେଉଁ ଜି ବି ରଖିଥାଅ, ଯେମିତିକି ସାଇନ୍ସ ବାଲେ ସେମାନେ ଫିଜିକ୍ସ ଜି ରଖିଥାନ୍ତୁ କିମ୍ବା କେମିଷ୍ଟ୍ରି ଜି ରଖିଥାନ୍ତୁ କିମ୍ବା ବୋଟାନି ଜି ରଖିଥାନ୍ତୁ କିମ୍ବା ଜୁଲୋଜି ଜି ରଖିଥାନ୍ତୁ କିମ୍ବା ମ୍ୟାଥମେଟିକ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ ଜି ରଖିଥାନ୍ତୁ, ତ ତୁମମାନଙ୍କର ଏକ୍ଜାମଟା, ଜି ଏକ୍ଜାମଟା ରହିବ 28/4/2023ରେ ହେବ। ଠିକ୍ ସେହିପରି କମର୍ସର ଯେଉଁଟାକି ଜେନେରିକ୍ ଇଲେକ୍ଟିଭ୍ ବା ଜିଟା ମାଇକ୍ରୋ ଇକୋନୋମିକ୍ସ ରହିଅଛି ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ ତୁମେମାନେ ଇକୋନୋମିକ୍ସ ଜି ରଖିଥାଅ କିମ୍ବା ଏଜୁକେସନ୍ ଜି ରଖିଥାଅ କିମ୍ବା ଇଂଲିଶ ଜି ରଖିଥାଅ କିମ୍ବା ହିନ୍ଦୀ ଜି ରଖିଥାଅ କିମ୍ବା ହିଷ୍ଟ୍ରି ଜି ରଖିଥାଅ କିମ୍ବା ହୋମ୍ ସାଇନ୍ସ ଜି ରଖିଥାଅ କିମ୍ବା ଓଡ଼ିଆ ଜି ରଖିଥାଅ କିମ୍ବା ଫିଲୋସଫି ଜି ରଖିଥାଅ କିମ୍ବା ପଲିଟିକାଲ ସାଇନ୍ସ ଜି ରଖିଥାଅ କିମ୍ବା ସାଇକୋଲୋଜି ଜି ରଖିଥାଅ କିମ୍ବା ପବ୍ଲିକ ଆଡମିନିଷ୍ଟ୍ରେସନ୍ ଜି ରଖିଥାଅ କିମ୍ବା ସାଂସ୍କ୍ରିଟ ଜି ରଖିଥାଅ କିମ୍ବା ସୋସିଓଲୋଜି ଜି ରଖିଥାଅ, ଏନି ଜି ତୁମମାନଙ୍କର ଏକ୍ଜାମଟା ତୁମମାନଙ୍କର ରହିବ ଏଇ 28/4/2023ରେ ତୁମମାନଙ୍କର ଜି ପେପରର ଏକ୍ଜାମଟା ରହିଅଛି। ତାପରେ ତୁମମାନଙ୍କର ନେକ୍ସଟ ଏକ୍ଜାମଟା ରହିଅଛି 29/4/2023, ଯେଉଁଟାକି ତୁମମାନଙ୍କର compulsory subject arts, science, commerce ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁଟାକି ତୁମର compulsory subject ethics and value। Ethics and value 25 mark exam ହୋଇଥାଏ, ହେଲା, ଏକ ଘଣ୍ଟା ମଧ୍ୟରେ। ଏଇଟା ମନେ ରଖିଥିବ, ହେଲା। ତ କେଉଁ ତାରିଖରେ କେଉଁ ଏକ୍ଜାମ୍ ରହିଛି ତୁମେ ଜାଣିସାରିଲ। ତାପରେ ତୁମମାନଙ୍କର ପ୍ରାକ୍ଟିକାଲ ଏକ୍ଜାମଟା ହେଲା। ପ୍ରାକ୍ଟିକାଲ ଏକ୍ଜାମଟା ଏଇଟା ବହୁତ କନଫ୍ୟୁଜରେ ଥାନ୍ତି। ତ ଏଠାରେ ତୁମେ ଦେଇଦେଇଛି ଦେଖ, ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଫୁଲ୍ ମାର୍କ ତୁମମାନଙ୍କର 25 ରହିବ ଏବଂ ତୁମର ପ୍ରାକ୍ଟିକାଲ ଟାଇମ୍ ତୁମମାନଙ୍କର ରହିବ 3 ଘଣ୍ଟା ଏବଂ ତୁମମାନଙ୍କୁ 12/4/2023ରୁ 19/4/2023 ମଧ୍ୟରେ ତୁମମାନଙ୍କୁ ପ୍ରାକ୍ଟିକାଲଟା ଯିଏ ବି ଯେଉଁ ପ୍ରାକ୍ଟିକାଲ ରଖିଛ ସବମିଟ୍ କରିବାକୁ ତୁମମାନଙ୍କୁ କଲେଜରେ ଦେବାକୁ ହେବ। ତ ଏଠାରେ ଲେଖା ହେଇଛି ଦେଖ, "Overlapping or misprint, if any, may kindly be brought to the notice of the controller of examiners, Fakir Mohan University, Vyasa Vihar, Januganj, Baleshwar immediately. Principals are required to submit the practical record and mark of the students against examination roll number by 12/5/2023." ହେଲା, ତୁମମାନଙ୍କୁ 12/4/2023ରୁ 19/4/2023 ମଧ୍ୟରେ ତୁମକୁ ପ୍ରାକ୍ଟିକାଲ ସବମିଟ୍ କରିବାର ଅଛି। ଏବେ ଜାଣିଗଲ ତୁମମାନଙ୍କର କେଉଁ ତାରିଖରେ କେଉଁ ଏକ୍ଜାମଟା ରହିଅଛି ଏବଂ ପ୍ରାକ୍ଟିକାଲ ଯେଉଁମାନଙ୍କର ରହିଅଛି, ତ ସେମାନେ କେତେ ତାରିଖରେ ସେମାନଙ୍କର ପ୍ରାକ୍ଟିକାଲ ସବମିଟ୍ କରିବ କଲେଜରେ, ତୁମେମାନେ ଏଇଟା ଜାଣିଗଲ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ତଥା ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye and take care.